ମାସ ପୂର୍ଣ୍ଣମୀ ଶେଷ ହେଇଗଲା, ଏପର୍ଯ୍ୟନ୍ତ ସୁଦ୍ଧା ବର୍ଷା ନାହିଁ, ସମ୍ପୂର୍ଣ୍ଣ ଜଳିଗଲା। ସରକାରଙ୍କ ଲୋନ୍ ମଧ୍ୟ ପରିଶୋଧ କରିପାରିବୁନି। ଖାଇବା ପିଇବାକୁ ନ ମିଳିଲେ ଶେଷକୁ ଆମେମାନେ ବାଧ୍ୟ ହେଇକି ଆତ୍ମହତ୍ୟା କରିବାକୁ ବାଧ୍ୟ ହେବୁ।
ସରକାର ଆ ପାଇଁ କିଛି ଯଦି ବିଚାର ନ କରନ୍ତି, ଆମେ ବଞ୍ଚିବାର କୌଣସି ସମସ୍ୟା ନାହିଁ, ହୁଏତ ଆତ୍ମହତ୍ୟା କରିପାରୁ।
ଚାଷୀ କୂଳ ଆଜି ହତାଶ। ଖୋର୍ଦ୍ଧା ଜିଲ୍ଲାର ଚିଲିକା ବ୍ଲକ ଅଧୀନରେ ଥିବା କୁହୁଡ଼ି, ସିଙ୍ଗେଶ୍ୱର, 18 ବାଟିଆ, ବଡ଼କୂଳ, ଡୁଙ୍ଗମାଳ ବହୁତ ଅଞ୍ଚଳରେ ହଜାର ହଜାର ଜମି ମରୁଡ଼ି ହୋଇଛି। ସୂଚନା ମୁତାବକ ଶ୍ରାବଣ ମାସ ଶେଷ, ଆଜି ହେଉଛି ରାକ୍ଷୀ ପୂର୍ଣ୍ଣମୀ, କିନ୍ତୁ ବର୍ଷାର ଦେଖା ନାହିଁ। ବର୍ଷା ନହେବା କାରଣରୁ ଏଠାରେ ତଳି ସବୁ ଜଳିଗଲାଣି। ଧାନ ଫସଲ ସବୁ ଜାଗାରେ ପାଣି ଅଭାବରୁ ନଷ୍ଟ ହୋଇଛି ଏବଂ ଚାଷ ଜମିମାନଙ୍କରେ ଗୋରୁ ଗାଈ ଚରୁଥିବାର ନଜରକୁ ଆସିଛି, ଯାହା ଚାଷୀଙ୍କୁ ଚିନ୍ତା ବଢ଼ାଇ ଦେଇଛି। ଚାଷୀମାନଙ୍କର କହିବା କଥା, କରୋନା ମହାମାରୀ ଦୁଃଖଠାରୁ ଚାଷର ଦୁଃଖ ବଳିଯାଉଛି। ସରକାରଙ୍କ ଠାରୁ ଋଣ ଆଣିଥିଲେ ସତ, କିନ୍ତୁ କ୍ଷେତବାଡ଼ି ସବୁ ନଷ୍ଟ ହୋଇଗଲାଣି। ପରିବାର ପୋଷିବା ଏବର୍ଷ କଷ୍ଟକର ହୋଇଥିବା ବେଳେ ସରକାର ଯଦି କିଛି ସହଯୋଗ କରିପାରିଲେ ଋଣମୁକ୍ତ ହୋଇପାରିବ ବୋଲି ମତ ଦେଇଛନ୍ତି ଚାଷୀ।
ବର୍ଷ ଶ୍ରାବଣ ମାସ ଶେଷ ହେଇଗଲା, ତଳି ପକାଇଥିଲୁ, ତଳି ହେଇଥିଲା, କିନ୍ତୁ ଖରା ସକାଶେ ବର୍ଷା ନ ହେବା ଯୋଗୁଁ ତଳି ସମ୍ପୂର୍ଣ୍ଣ ଜଳିଗଲା। ଆଉ ବର୍ଷା ହେଲେ ମଧ୍ୟ ଆଉ ଧାନ ଚେର ଆସିବନି କି ଆମେ ତଳି ରୋଇପାରିବୁନି। ଏ ବାବଦରେ ସରକାରଙ୍କଠୁ କିଛି ଲୋନ୍ ଆଣିଥିଲୁ ଆଉ ନିଜେ ମଧ୍ୟ ଚାଷ କରିଥିଲୁ, ଅନ୍ୟମାନଙ୍କର ବିଲ କିଛି ଧରିଥିଲୁ। କିନ୍ତୁ ଏବେ ଯେଉଁ ପ୍ରକାର ପରିସ୍ଥିତି, ଆମର ଖାଦ୍ୟ ନାହିଁ, ସରକାରଙ୍କ ଲୋନ୍ ମଧ୍ୟ ପରିଶୋଧ କରିପାରିବୁନି। ଖାଇବା ପିଇବାକୁ ନ ମିଳିଲେ ଶେଷକୁ ଆମେମାନେ ବାଧ୍ୟ ହେଇକି ଆତ୍ମହତ୍ୟା କରିବାକୁ ବାଧ୍ୟ ହେବୁ।
ବିଲରେ ପାଣି ନାହିଁ, କେନାଲର କୌଣସି ସୁବିଧା ନାହିଁ, ସରକାର ଆମର କୌଣସି ସାହାଯ୍ୟ ଦେଉନାହାନ୍ତି। ଏ ବର୍ଷ ବଞ୍ଚିବୁ କେମିତି? ପରର ଋଣୀ ଅଛୁ, ସୁଧ ଋଣୀ, ସେଥିରୁ କେମିତି ବଞ୍ଚିବୁ? ପିଲାମାନଙ୍କର ଭରଣ ପୋଷଣ କେମିତି କରିବୁ? ସେଥିଯୋଗୁଁ ଆମେ ବହୁତ ଦୁଃଖିତ ହେଇକି ଅଛୁ। ସରକାର ଆ ପାଇଁ କିଛି ଯଦି ବିଚାର ନ କରନ୍ତି, ଆମେ ବଞ୍ଚିବାର କୌଣସି ସମସ୍ୟା ନାହିଁ, ହୁଏତ ଆତ୍ମହତ୍ୟା କରିପାରୁ।
ବର୍ତ୍ତମାନ ଶ୍ରାବଣ ଶେଷ ହେଇଗଲା, ଆଉ ଚାଷର କୌଣସି ଚାରା ଆଉ କୌଣସି ଉପାୟ ନାହିଁ, ଚାଷ ବି ଅସମ୍ଭବ। କିଛି ଲୋନ୍ ଆଣିଥିଲୁ, କିଛି ହାତ ଉଧାରି ଆଣିକି ମଧ୍ୟ ଯେଉଁ ଫସଲରେ ଲଗେଇଛୁ, ୟାକୁ ମଧ୍ୟ ପିଲାମାନଙ୍କୁ ନେଇକି ୟାକୁ ଚଳିବା ବି ଅସମ୍ଭବ ହେବ। ଶେଷକୁ ଆମ ଚାଷୀ କୂଳ ଶେଷକୁ ଆମେ ନିଶ୍ଚିତ ଭାବରେ ଆତ୍ମହତ୍ୟା କରିବାକୁ ପ୍ରସ୍ତୁତ ହେବୁ।
ଶ୍ରାବଣ ମାସ ପୂର୍ଣ୍ଣମୀ ଶେଷ ହେଇଗଲା, ଏପର୍ଯ୍ୟନ୍ତ ସୁଦ୍ଧା ବର୍ଷା ନାହିଁ କି ଆମର କୌଣସି କେନାଲର ସୁବିଧା ନାହିଁ। କିନ୍ତୁ ଏବେ ତଳି ସମ୍ପୂର୍ଣ୍ଣ ମରିଗଲା। ଆଉ ବର୍ଷା ହେଲେ ମଧ୍ୟ ଏ ତଳିରେ ଚେର ଆସିବନି କି ଧାନ ରୋଇପାରିବନି, ଆଉ ସମୟ ମଧ୍ୟ ନାହିଁ। ମୁଁ କହିବା କଥା, ସରକାରଙ୍କଠୁ ଯେଉଁ ଲୋନ୍ ଆସିଛି, ଆମ ପାଇଁ କିଛି ଇଏ କଲେ, ସୁବିଧା କଲେ କି ୟାର ଆମ ପିଲା ଛୁଆ ଖାଇବେ ଆଉ ଆମେ ସରକାରଙ୍କ ଋଣ ପରିଶୋଧ କରିବୁ ଆଉ ନିଜେ ମଧ୍ୟ ଚଳିବୁ।
ନଚେତ୍ ଆଗାମୀ ଦିନରେ ଚାଷୀ ଆତ୍ମହତ୍ୟା କରିବା କିଛି ଅସମ୍ଭବ ନୁହେଁ ବୋଲି ମତ ପ୍ରକାଶ କରିଛନ୍ତି। ଖୋର୍ଦ୍ଧା ବାଣପୁରରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।